ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଆଜି ଅପରାହ୍ନରେ ପହଞ୍ଚିବେ ରାହୁଲ। 2 ଦିନ ଧରି ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ରାହୁଲ ଯୋଗଦେବେ। ଓଡ଼ିଶା ଝାଡ଼ଖଣ୍ଡ ସୀମା ବାଂଶଚୋର ଦେଇ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ପହଞ୍ଚିବେ। ସେଠାରୁ 11 କିଲୋମିଟର ଯାତ୍ରା କରି ରାହୁଲ ରାମପାଲର ବିଜାପାହାଲଠାରେ ରାତ୍ରିଯାପନ କରିବେ। 7 ତାରିଖ ସକାଳେ ରାଉରକେଲା ସହରର ଆମ୍ବେଦକର ଛକରୁ ପାନପୋଷ ଛକ ଯାଏଁ ଭାରତ ଯୋଡ଼ୋ ନ୍ୟାୟ ପଦଯାତ୍ରାରେ ସାମିଲ ହେବେ। ରାଜଗାଙ୍ଗପୁରର ରାଣୀବନ୍ଧ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବେ ରାହୁଲ। କୁତ୍ରା ବଡ଼ଗାଁ ରାସ୍ତା ଦେଇ କାଲି ସନ୍ଧ୍ୟାରେ ପହଞ୍ଚିବେ ଝାରସୁଗୁଡ଼ାରେ। ସେଠାରେ ରାତ୍ରି ରହଣି ରହିଛି। 8 ତାରିଖରେ ଝାରସୁଗୁଡ଼ା ସହରାଞ୍ଚଳ ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ହୋଇ ଛତିଶଗଡ଼ ସୀମାନ୍ତ କନକତୁରାରେ ପହଞ୍ଚିବେ। ତାପରେ ଛତିଶଗଡ଼ ଯିବ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିର ଉତ୍ସାହିତ। ସେ କ'ଣ କହିବେ ତାକୁ ଅପେକ୍ଷା କରିଛନ୍ତି ଦଳୀୟ ନେତା ଓ କର୍ମୀ। ଆସନ୍ତା ସାଧାରଣ ନିର୍ବାଚନରେ ଏହାର ପ୍ରଭାବ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାରେ ପଡ଼ିବ ବୋଲି କଂଗ୍ରେସ କହିଛି। ଗତ 14 ତାରିଖରୁ ମଣିପୁରରୁ ଆରମ୍ଭ ହୋଇଥିବା ଯାତ୍ରା ମାର୍ଚ୍ଚ 20ରେ ମୁମ୍ବାଇରେ ଶେଷ ହେବ। 66 ଦିନ ଚାଲିବ ଏହି ଯାତ୍ରା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅନିଲ ମହାନ୍ତି।
ଆଜି ରାହୁଲ ଗାନ୍ଧୀ ଓଡ଼ିଶା ପହଞ୍ଚିବେ। ବୀରମିତ୍ରପୁର ରାସ୍ତା ଦେଇ ଆସନ୍ତାକାଲି ରାଉରକେଲା ପହଞ୍ଚିବେ ଏବଂ ରାଉରକେଲାରେ ପଦଯାତ୍ରା ତାଙ୍କର ଯେଉଁ ରହିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ରଶ୍ମି ପାଢ଼ୀ। ଆମେ ତାଙ୍କ ସହିତ ଆଲୋଚନା କରିବା ରାହୁଲ ଗାନ୍ଧୀଙ୍କ ଏ ଯେଉଁ ପଶ୍ଚିମ ଓଡ଼ିଶା ଗସ୍ତ ଏବଂ ସର୍ବୋପରି ରାଉରକେଲା ସହରକୁ ଯେଉଁ ଆସୁଛନ୍ତି, କେତେ କଂଗ୍ରେସକୁ ଉତ୍ସାହିତ କରିବ, କଂଗ୍ରେସ କର୍ମୀମାନେ ନେତାମାନେ କିଭଳି ଭାବେ ଉତ୍ସାହିତ ହେବେ, ଯେହେତୁ ଆଗାମୀ 2024 ନିର୍ବାଚନ, ସେହି ପରିପ୍ରେକ୍ଷୀରେ କଂଗ୍ରେସକୁ କେତେ ଦୂର ସାହାଯ୍ୟ କରିବ ଏଇ ରାହୁଲ ଗାନ୍ଧୀଙ୍କ ଗସ୍ତ? କେମିତି ଦେଖୁଛନ୍ତି ରାହୁଲ ଗାନ୍ଧୀଙ୍କ ଗସ୍ତ?
ଦେଖନ୍ତୁ, ପୁରା ସମଗ୍ର ଓଡ଼ିଶା ଉତ୍ସାହିତ ହେଇକି ଅଛି। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ବର୍ତ୍ତମାନ ଯେଉଁ ଚାଲିଛି, ଏ ପୁରା ସମଗ୍ର ଭାରତ ବର୍ଷରେ ଚାଲୁଛି। ଏହା ଆଗରୁ ଭାରତ ଯୋଡ଼ ଯାତ୍ରା ମଧ୍ୟ ରାହୁଲ ଗାନ୍ଧୀ କରିଥିଲେ ଏବଂ ଆମେ ତାକୁ ସକ୍ସେସଫୁଲି କରିଥିଲୁ। ଏବେ ମଧ୍ୟ ଏହା ପୁରା ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ ଏହାର ପ୍ରଭାବ, ଏ ଯେଉଁ ଆପଣ କହୁଛନ୍ତି ଯେ ଏଇଟା ନିର୍ବାଚନ ପାଇଁ ଯାତ୍ରା, ଏ ମୋଟେ ନିର୍ବାଚନ ପାଇଁ ଯାତ୍ରା ନୁହେଁ। 5ଟି ନ୍ୟାୟ କେମିତି ଭାରତବର୍ଷର ଲୋକମାନଙ୍କୁ ମିଳିବ, ଦଳିତ, ନିଷ୍ପେଷିତ, ଛାତ୍ର, ଯୁବ, ମହିଳା, ୟାଙ୍କ ଉପରେ ଯେଉଁ ବିଭିନ୍ନ ସମୟରେ ଅତ୍ୟାଚାର ହେଉଛି ଏବଂ ବର୍ତ୍ତମାନ ଆମର ଡେମୋକ୍ରେସି ଯେଉଁ ଖତରାରେ ଅଛି, ତାଠୁ କେମିତି ଲୋକ ନିସ୍ତାର ପାଇବେ, ତାକୁ ନେଇ ରାହୁଲ ଗାନ୍ଧୀ ନ୍ୟାୟ ଯାତ୍ରା କରୁଛନ୍ତି। ଏବଂ କଂଗ୍ରେସ ଦଳ କେବଳ ନୁହେଁ, ଲୋକମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଥିରେ ଉତ୍ସାହିତ ହେଇକି ଅଛନ୍ତି ଏବଂ ଏ ଯାତ୍ରାକୁ ସଫଳ କରିବା ପାଇଁ ସବୁ ସ୍ତରରେ ପ୍ରୟାସ କରୁଛନ୍ତି। ଏବଂ ଆମେ ତ ନିଜକୁ ଗର୍ବିତ ମନେ କରୁଛୁ ଯେ ଆମର ସବୁ ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ଲୋକଙ୍କର ନ୍ୟାୟକୁ ନେଇ, ଲୋକଙ୍କର ନ୍ୟାୟ ଦାବିକୁ ନେଇ ରାଉରକେଲା ସହରକୁ ପଦାର୍ପଣ କରୁଛନ୍ତି ଏବଂ ସେ ରାଉରକେଲା ସହରରେ ପଦଯାତ୍ରା କରିବେ। ୟାଠୁ ବଡ଼ି ସୌଭାଗ୍ୟର ବିଷୟ ଆମ ପାଇଁ କିଛି ନୁହେଁ।
ଦେଖନ୍ତୁ, ଆଜି ଅପରାହ୍ନରେ ବୀରମିତ୍ରପୁର ପହଞ୍ଚିବେ ରାହୁଲ ଗାନ୍ଧୀ ଏବଂ ପରବର୍ତ୍ତୀ ସମୟରେ ରାମପାଲ ଠାରେ ତାଙ୍କର ରାତ୍ର ରହଣି ଅଛି ଏବଂ ଆସନ୍ତାକାଲି ରାଉରକେଲା ପହଞ୍ଚିବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କର ଏ ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଏଇ ଆମେ ଛିଡ଼ା ହେଇଛୁ ପାନପୋଷର ଗାନ୍ଧୀ ଛକ, ଏଇ ଗାନ୍ଧୀ ଛକରେ ହିଁ ସେ ପବ୍ଲିକକୁ ଉଦ୍ବୋଧନ ଦେବେ ଏବଂ ସେଇଭଳି ଭାବରେ ଏଇ ଯେଉଁ ସ୍ଥାନରେ ପାନପୋଷ ଗାନ୍ଧୀ ଛକ, ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ରାଉରକେଲାବାସୀଙ୍କୁ କୋଉଭଳି ଯେଉଁ ତାଙ୍କର ବକ୍ତବ୍ୟ, ତାଙ୍କ ଉଦ୍ବୋଧନରେ କଂଗ୍ରେସକୁ ଯେଉଁଭଳି ଭାବରେ ତାଙ୍କର ଭାରତ ଯୋଡ଼ ନ୍ୟାୟଯାତ୍ରା ତାର କାରଣ ଏବଂ ତା ବିଷୟରେ କ'ଣ ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ଯେଉଁ କହିବେ, ତା ପାଇଁ ରାଉରକେଲାବାସୀ କେବଳ ନୁହନ୍ତି, କଂଗ୍ରେସ ଦଳ ଏବଂ କଂଗ୍ରେସ ଦଳର କର୍ମୀ ନେତା ସମସ୍ତେ ଅପେକ୍ଷା କରି ବସିଛନ୍ତି। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।